Good morning everybody. ଏବେ ଜଷ୍ଟ ଉଠିଲି ତ ଟାଇମ୍ ଏବେ ହେବ I think କି 8:30 ହେଇଗଲାଣି। ଆଜି ଟିକେ ଆଗରୁ ଉଠିଛି ଆଉ 10 ମିନିଟ୍ ଆଗରୁ ଉଠିଛି। ଆଉ ତ ଆଜି ଯେହେତୁ ଟିକେ ଆଗରୁ ଉଠିଛି, ଆଜି ଟିକେ ଚାଲିଦେବା, କାହିଁକିନା କାଲି ତ ଆକ୍ଚୁଆଲି ଚାଲି ହେଇନଥିଲା, ଟାଇମ୍ ହେଲାନି। ଆଜି ସେଇ ଅଧଘଣ୍ଟା ତ ହେବ କି ନାହିଁ, ଟିକେ ଚାଲିଦେବା। ତ କାଲି କିଛି ବ୍ଲଗ୍ ଆସିପାରିଲାନି, ତାର କାରଣ ହେଉଛି ଏହା ଯେ କାଲି ବହୁତ ବ୍ୟସ୍ତ ରହିଗଲି ମୁଁ, ଆଉ ଗୋଟେ କାମରେ ପଳେଇଥିଲି କାଲି, ତ ବ୍ଲଗ୍ ଆସିପାରିଲାନି। ଆଜି ଆସିବ, ରେଗୁଲାରଲି ଆସିବ ଏଥର। ତ କାଲି ରାତିରେ କ'ଣ ହେଇଛି ଆପଣ ଦେଖୁଥିବେ କେହି କେହି ଯେଉଁମାନେ ଆମ ଚ୍ୟାନେଲ୍ ଅଛନ୍ତି ଯେ ଚ୍ୟାନେଲ୍ର ନାଁଟା ଆମର ଚେଞ୍ଜ କରାହେଇଛି। କାଲି ରାତିରେ ମୁଁ ଚେଞ୍ଜ ହେଲି, କାଲି ରାତିରେ ମୁଁ ଯେଉଁ କଲି ଚେଞ୍ଜ। ତ ଏଇ ଚେଞ୍ଜକୁ ନେଇକି କାଲି ଅମିତ ସହ ଭୀଷଣ ଝଗଡ଼ା ହେଇଛି, ମାନେ ବହୁତ ଝଗଡ଼ା। ନାଁ କ'ଣ ଦିଆଯିବ, କ'ଣ ନେଇକି ମୁଁ କହିବି, ହେଲେ କହିବି। ତ ଏବେ ତ ଟାଇମ୍ ବହୁତ ହେଇଗଲାଣି, ତ ଏବେ ଆମେ ଟିକେ ୱାର୍କଆଉଟ୍ କରିକି ଗାଧେଇକି ବାହାରିବା। ଏବେ ଟିକେ ହେଲା ସ୍କୁଲରୁ ଆସିଲି। ତ ଆଜି ବି ସେମିତି ହେଲା, ସ୍କୁଲର ତ ଆଜି ବ୍ଲଗ୍ କରିହେଲାନି। ସ୍କୁଲର ବ୍ଲଗ୍ ତାକୁ ଗୋଟେ ରଖିବା, ଏପିସୋଡ଼ ରଖିବା ବୋଲି ଚିନ୍ତା କରିଛି ମୁଁ। କେବେ ଗୋଟେ ଦେଖିକି, ସ୍କୁଲ ଟିକେ କାମ ରହୁଛି ଏବେ, ଟିକେ କାମ ଫାଙ୍କା ହେଇଗଲେ ଆମେ ଗୋଟେ ଦିନ ରଖିଦେବା ସ୍କୁଲର ବ୍ଲଗ୍ ପୁରା।
କାଲି ଆମର କାହିଁକି ଛୁଟି ଦେଇଛନ୍ତି?
ଏମିତି କିଛି ଭ୍ୟୁ ଅଛି। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ତାପରେ ଇଏ ଗୋଟେ ଟୁ ଷ୍ଟେୟାର ଘର। ତ ଉପରେ ମୋ ରୁମ୍ଟା ଉପରେ ଆପଣ ଦେଖିଥିବେ ପ୍ରାୟ ମୁଁ କେତେ ସିଡ଼ିରୁ ଓହ୍ଲେଇକି ଆସେ। ତ ୟା ଆଗରୁ ଗୋଟେ ଘର ଥିଲା ମୋର, ଏଇ ଘରଟା ଥିଲା ଆଗରୁ। ତ ଆକ୍ଚୁଆଲି ସିଷ୍ଟମ୍ କ'ଣ କି, ଏଇ ଘରଟା ହେଉଛି ହେଇଗଲାଣି 10 ବର୍ଷ, ମାନେ ଚାକିରି ଯେତେ ଦିନ ମୋର ଏଇ ଘର ସେତେ ଦିନ। ତ ଏଇଟା ବି ରିସେଣ୍ଟ ହେଇଛି, ଆଉ ଲୋନ୍ ଫୋନ୍ କରିକି କରିଛୁ, ଆଉ ଗରିବ ଲୋକ ଆଜ୍ଞା। ଏମିତି ଭ୍ୟୁ ଅଛି। ଆସନ୍ତୁ, ଆଉ ଜିନିଷ ଦେଖାଉଛି, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ମିଟୁ, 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 ଆଙ୍ଗୁଳି ଦେଲେ ସାଙ୍ଗେ ସାଙ୍ଗେ କାମୁଡ଼ି ଦେବ। ଉଠ ହେଉଛି ଏମିତି ଭ୍ୟୁ କିଛି ଅଛି। ଆଉ ଏଇଟା ତ ଜାଣିଥିବେ ଗାଡ଼ି ଘର, ଆଉ ଏଠି ରଖାହେଇଛି ଗାଡ଼ି ରଖାହେଇଛି। ଆଉ
ଗାଡ଼ି ଅଛି ଆଉ।
ଛୋଟ ଘର, ଗରିବ ଲୋକ ଆମେ, ବେଶୀ କିଛି ନାହିଁ ଦେଖିବା ପାଇଁ, ଏଇସବୁ ଜିନିଷ ଯାହା ଅଛି। ଆଉ ତ ଏଇଠି ଆକ୍ଚୁଆଲି ଏଇଟା ଗୋଟେ ଫାଙ୍କା ଜାଗାଟା ଅଛି, ଏଇଠି କିଛି ଲଗେଇଛି ଅମି ଗେଣ୍ଡୁ ଗଛ, ବଢ଼ିଆ ଫୁଲ ଫୁଟେ। ମୁଁ ଦେଖିବି ଶୀତ ଦିନ ହେଇଗଲେ ଯେତେବେଳେ ଫୁଲ ଫୁଟିବ, ବହୁତ ବଡ଼ ଫୁଲ ଫୁଟେ ଆଉ ବଢ଼ିଆ ବଢ଼ିଆ ଫୁଲ ସବୁ ଫୁଟେ। ଏତିକି ଏରିଆ ଲାଗିଛି ଏଠି, ଏତିକିରେ ବହୁତ ଫୁଲ ଫୁଟିବ, ବହୁତ ବଢ଼ିଆ ଦେଖାଯିବ। ଆଉ ଏଠି ବି କିଛି ଲାଗିଛି, ଏଠି ବି କିଛି ଲାଗିଛି ସେଇ ଗେଣ୍ଡୁ ଗଛ। ମାମାର ଖାଦ୍ୟ ଆସିଗଲା, ଏବେ ସେ ଖାଇବ। କ'ଣ ଖାନା ତାର ଅଛି ଦେଖିବା। ମାମା ରେଡ଼ି ଖାଇବା ପାଇଁ?
ଆଜ୍ଞା।
କିସ ଅଛି ଖାଇବା ଆଜି?
ମାଛ।
ମାଛ ଆଉ କ'ଣ?
ଭୁଜା।
ମୟୂରଭଞ୍ଜିଆ ମାନେ ଭୁଜାଟେ ଦରକାର ନିହାତି ତମର, ମୁଢ଼ି ତ ବିନା ମୁଢ଼ିରେ କଥା ନାହିଁ ଆମର। ଏମିତି କିଛି ଅଛି ଭୁଜା ସାଙ୍ଗରେ ମାଛ ପତୁଆ, ବା ଆଉ ବଢ଼ିଆ ହେଇଛି। ଆଉ ଆଡ଼େ କ'ଣଟା?
ଭଜା।
ଓ ଭଜାଟା କି? ପତୁଆ ଖଣ୍ଡେ ଅଛି, ଭଜା ଖଣ୍ଡେ ଅଛି, ବାସ୍ ହେଇଗଲା। ଏତେ ବଡ଼ ହେଲାଣି ତ ଖୋଇ ଦିଆହେଉଛି ଏଥର, ଆପେ ଜମା ଖାଇବନି। ବଦମାସ। ମା ପାଟିରେ ଟିକେ ଲାଳ ବହି ପଡୁଛୁ ଗୁରୁବାରରେ। ମାଛ ଭଳି ଆଁ କରିଦେଉଛି ଖୋଇଲା ବେଳକୁ, ମାଛ ଛଇଲା ବେଳକୁ ଲାଳ ବହି ଯାଉଛି, ସେ ଆଁ କରିଦେଉଛି। କିନ୍ତୁ ଗୁରୁବାର ନା। ତ ଏବେ ଏମିତି ଗୋଟେ ଖଟି ଅଛି ସବୁବେଳେ, ଗୋଟେ ଫଳ ଅଛି ନୂଆ, ଦେଖା ଦେଖା, କି ଫଳଟା? କିସ ଫଳ?
ଆତ।
ଏଟା ଅତା କହନ୍ତି ବା?
ନା, ଆତ ସେ।
ଅତା, ଅତା।
ଆତ ସେ ଠିକ କହିଲା।
ଅତା।
ଆଜି ମିଳିଛି।
ଅତା।
ତ ଆଗରୁ ତ ବହୁତ ଖିଆ ହେଉଥିଲା ସାନବେଳେ, ଏବେ ଆଉ ଗଛ ନାହିଁ, କିଛି ନାହିଁ, ଯାହା ମିଳିଲା ଖାଇଦେଲେ ଆଉ। ଠିକ୍ ଅଛି, ଖାଇସାରି କଣ୍ଟିନ୍ୟୁ କରୁଛି ଆଉ ହେଲା। ବାସ୍, ଆସିଗଲେ ପଣ୍ଡିତିଆଣୀ। ପାଠ ପୁରା ପୁରା ପାଠ ବହୁତ ଜୋରରେ ଆସିଛି, ଏ ଅଟକି ହେବନି କିଛି ନାହିଁ, ବସିଗଲା ଆସିକି। ଏଇଟା ମାଡ଼ ଖାଇବ ନା ଆଉ ଯାହା ତ ପାଠ ପଢ଼ୁଛି, କି ମାଡ଼ ଖାଇବୁ? ଖାଇବା ଜାଣିବୁ ଆଉ କି ମାଡ଼ ଆଉ। ପାଠ କିଛି ଆସୁନି, ଆଣ୍ଠେଇ ପାଠ ପଢ଼ାଉଛି, ଆଣ୍ଠେଇକି ଆଣ୍ଠେଇକି। ଏପଟେ ଚାଲିଛି ଶାଗ ବଛା ବଛା। ବାସ୍, ହାଟରୁ ଶାଗ ଆସିଛି, ଏ ଚାଲିଛି ଶାଗ ବଛା। ହଉ ଚାଲୁ। ଏଇଟା ହେଉଛି ପୁରୁଣା ଘର। ଆମ ପୁରୁଣା ଘରରେ ଏବେ ରୋଷେଇଟା ଆକ୍ଚୁଆଲି ଉଠିନି, ସବୁ ଜିନିଷ ଉଠିଯାଇଛି। ଏଇ ରୋଷେଇ ସାମଗ୍ରୀ ଆଉ ଫ୍ରିଜ୍ଟା ଏଇ ଘରେ ଅଛି। ଏ ଉଠିଯିବ, ଏ ଭିତରେ ଉଠିଯିବାର ଅଛି, ଉଠି ନାହିଁ ଆଉ। ତ ଆଜିର ଆଇଟମ୍ ହେଉଛି କ'ଣ? ଏଇଟା କ'ଣ ଏବେ ମଟର ନା ଏବେ ମଟର ନୁହେଁ, ଏଗୁଡ଼ାକ ବଡ଼ ବୁଟ, କାବୁଲି ବୁଟ ଯେଉଁ କହନ୍ତି, ଆଉ ଆଳୁ ଦେଇକି ସିଏ ଗୋଟେ ଚାଙ୍ଗା ତରକାରୀଟେ ହେବ, ତା ସାଙ୍ଗରେ ରୁଟି ପରଟା ଯାହା ଆଉ। ଠିକ୍ ଅଛି। Good evening. Actually ସକାଳେ ମୁଁ କହିଥିଲି ଯେ କି ରାତିରେ ଅମିତ ଝଗଡ଼ା ହେଇଥିଲା, ମାନେ ଝଗଡ଼ା, ଭୀଷଣ ଝଗଡ଼ା, ପ୍ରବଳ ଝଗଡ଼ା ରାତିରେ ହେଇଥିଲା। ତ ତାର କାରଣ କ'ଣ ଝଗଡ଼ାର, ସେ ବିଷୟରେ ଅମି କହିବ। କୁହ, ଆରମ୍ଭ କର, କ'ଣ କାରଣ ଥିଲା କାଲି ଝଗଡ଼ାର?
ଆକ୍ଚୁଆଲି ଆମେ ଚାହୁଁଥିଲୁ ଯେ ମୟୂରଭଞ୍ଜିଆ ଚ୍ୟାନେଲ୍ ଯେଉଁ କରିଥିଲେ ସିଏ,
ଆମେ ମୟୂରଭଞ୍ଜ ଥିଲା ନାଁଟାକ,
ଆମେ ମୟୂରଭଞ୍ଜିଆ ଥିଲା, ଚେଞ୍ଜ କରିବା ପାଇଁ ଚାହିଁଥିଲୁ ଆମେ। ସିଏ କିନ୍ତୁ ସେଥିରେ ବି ରାଜି ହେଇକି ଚେଞ୍ଜ କରିବା ପାଇଁ କଥା ହେଲା। ସିଏ କିନ୍ତୁ ରାତିରେ ଚେଞ୍ଜ କରିଛନ୍ତି ବାପି ଲାଇଫଷ୍ଟାଇଲ୍। ଆପଣମାନେ କୁହନ୍ତୁ ସେଇଟା କେମିତି ହେବ? କେବଳ ବାପି ଲାଇଫଷ୍ଟାଇଲ୍ କହିଲେ ହେବ?
ସେଇପାଇଁ ଝଗଡ଼ା ପ୍ରବଳ। ତ କ'ଣ କରିବା, କିଛି ଉପାୟ ନାହିଁ, ବାଧ୍ୟ ହେଇକି ମୁଁ ତାକୁ ପୁଣି ଚେଞ୍ଜ କଲି, ଆଉଥରେ ଚେଞ୍ଜ କଲି, ବାପି ଆଣ୍ଡ ଅମି ଲାଇଫଷ୍ଟାଇଲ୍। ଆଉ ତେବେ ନାଁ ତ ଚ୍ୟାନେଲ୍ ନାଁ ଚେଞ୍ଜ ହେଇଯାଇଛି। ଝଗଡ଼ା କାରଣ ଏଇଟା ଥିଲା, ସେମିତି ବଡ଼ ଝଗଡ଼ା ନୁହେଁ, ଟିକେ ହେଇଥିଲା ଆଉ
ଟିକେ ଅଧିକା କହିଦେଇଥିଲେ ଆଉ।
ଚ୍ୟାନେଲ୍ ନାଁଟା ବି ଚେଞ୍ଜ ହେଇଯାଇଛି। ଆଉ ହେଲା ପରେ ଟିକେ ଶାନ୍ତ ହେଇଛନ୍ତି ମ୍ୟାଡ଼ାମ୍ ଆମର। ନହେଲେ କହିଲେ ମୋ ନାଁ ନିହାତି ଦରକାର ଆସିବା ସେଠି, କାହିଁକି ମୋ ନାଁ ଆସିବନି, କାହିଁକି ମୋ ନାଁ ଆସିବନି, ମୋ ନାଁ ବି ରହିବ ସେଠି, ନହେଲେ ମୋଟେ ଭିଡ଼ିଓରେ ମୁଁ ଆସିବିନି। ଏ ଦୁନିଆ ପ୍ରକାର ପାଟି ଫାଟି ବୋଧେ ହେଲା ଆଉ।
ମିଛ କଥା।
ପୁରା ଇମୋସନାଲି ଟର୍ଚର ହେଇକି ବାଧ୍ୟ ହେଇକି ମୁଁ ନାଁଟା
ମିଛ।
ଇମୋସନାଲି ଟର୍ଚର ହେଇକି ବାଧ୍ୟ ହେଇକି ମୁଁ ନାଁଟା ରାତି 12ଟାରେ ଚେଞ୍ଜ କଲି। ଆଉ ଚେଞ୍ଜ କରିସାରିକି ମୁଁ ଶୋଇଲି। ଆଉ ଏବେ ଅର୍ଡ଼ର ଅଛି କି କ'ଣ କି ଗୋଟେ ହେବ, ତାର ଯେଉଁ ହୁଏନି କି ଯେଉଁ ବ୍ୟାନର୍ ହୁଏନି କି ୟୁଟ୍ୟୁବରେ ଯେଉଁ ବ୍ୟାନର୍ ଲାଗେ, ପ୍ରୋଫାଇଲ୍ ପିକ୍ଚର୍ ଲାଗେ, ସେସବୁ ହେବ। ସେ ପୁଣି ମ୍ୟାଡ଼ାମକୁ ଫଟୋ ଦିଆଯିବ ସେ ସାଙ୍ଗରେ, ଏମିତି କିଛି ଇନଷ୍ଟ୍ରକ୍ସନ୍ ଅଛି। ଦେଖାଯାଉ ତାକୁ କ'ଣ ଗୋଟେ ବନେଇବା କରିକି ଗୋଟେ। ଆଉ ଇଏ ହେଉଛି କାହାଣୀ। ତ ଯଦି ବ୍ଲଗ୍ଟାକୁ ଟିକେ ଭଲ ଲାଗିଛି ତାହେଲେ କ'ଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ।
ନିହାତି କରିବେ। ରହିଲୁ, ଧନ୍ୟବାଦ, ଜୟ ଜଗନ୍ନାଥ।